ନମସ୍କାର, ମୁଁ ହେଲା କଳ୍ପନା ମଲ୍ଲିକ, ପୁରୀରୁ ଆସିଛି।
କ'ଣ ଅସୁବିଧା ଆପଣଙ୍କର ହେଇଛି? କାହିଁକି ଆଜି ଆପଣଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା? କାହିଁକି ଆପଣ?
ସାର୍, ଅସୁବିଧାଟା କ'ଣ କି, ତ ମୋତେ ଲଭ୍ ମ୍ୟାରେଜ୍ କରିଲା। ମ୍ୟାରେଜ୍ କଲା ଭିତରେ ମୋ ହଜବେଣ୍ଡ ଯିଏ ଲଭ୍ ମ୍ୟାରେଜ୍ କରିଲେ।
କିଏ କଲେ?
ଲଭ୍ ମ୍ୟାରେଜ୍, ତାଙ୍କ ନାଁ ହେଉଛି ଅନିଲ କୁମାର ମଲ୍ଲିକ। ତାଙ୍କ ଘରକୁ ଗଲି, ତାଙ୍କ ଘରେ ରହିଲି। ତାଙ୍କ ଘର ଟର୍ଚର ଇଏରେ ମୋର ଫିଡସ୍ ଆସିଲା। ଏବେ ଯେଉଁ ଫିଡସ୍ ଆସିଛି, ଫିଡସ୍ ପାଇଁ କହୁଛି ମୁଁ ତୋତେ ରଖିବିନି। କାହିଁକି ରଖିବେନି?
କେତେ ବର୍ଷ ହେଲା ଆମ ଭଲ ପାଇବା ଥିଲା ଏବଂ କେମିତି?
ଆମ 2 ବର୍ଷ ହେଲା ଭଲ ପାଇବା ଥିଲା। ମ୍ୟାରେଜ୍ ବି 1 ଇୟର ହେଇଯିବ। ଏବେ ସେ ପୁଅ କହୁଛି ମୁଁ ତୋତେ ରଖିବିନି। 3 ଦିନ ହେଲା ମୁଁ ଆଦର୍ଶ ଥାନା ପୁରା ଦୌଡ଼ି ଦୌଡ଼ି ପୁରା ହାରାସ ହେଇଗଲିଣି। ମୁଁ ଏବେ ଜନମାନତା ପାଖରେ ପହଞ୍ଚିଛି, ମୋତେ ନ୍ୟାୟ ଦରକାର।
ସେ ଆଗରୁ ଯେତେବେଳେ ଆପଣ ପ୍ରେମ କରୁଥିଲେ, ଯେତେବେଳେ ଆପଣଙ୍କ ପ୍ରେମ ଆରମ୍ଭ ହେଇଥିଲା, ସେତେବେଳେ କେମିତି କ'ଣ, ସେତେବେଳର କେମିତି କଣ?
ସେତେବେଳେ ମାନେ ଭଲ ଦୃଢ଼ ବିଶ୍ୱାସ ଦେଇକି, ମାନେ ପୁରା ବିଶ୍ୱାସ ସାହସ ଦେଇକି କହିଛନ୍ତି ଯେ ତମକୁ ରଖିବୁ ଆମେ, ହାତ କେବେ ଛାଡ଼ିବୁନୁ। ବଟ୍ ଆଜି କହୁଛନ୍ତି ତତେ ରଖିବିନି। କଷ୍ଟ ତ ବହୁତ, ଦୁଃଖ ତ ବହୁତ। ଯେତେ ଏତେ ପ୍ରତିଶ୍ରୁତି ଦେଇକି ମତେ ଏତେ ସାହସ ବିଶ୍ୱାସ ଦେଇକି ଆଣିଲେ, ଏବେ କହୁଛନ୍ତି ମୁଁ ରଖିବିନି। ଆଉ ଯୋଉ ନୂଆ ସରକାର ଆସିଛନ୍ତି, କହିଛନ୍ତି ଯେ ନାରୀ ପ୍ରଥମେ, ତ ମୁଁ ଏଇନା କଣ କରିବି? ମୁଁ ଏବେ ଆତ୍ମାହୁତି ଦେବି।
ଆପଣ ଯେତେବେଳେ ଆଗରୁ ପ୍ରେମ କରୁଥିଲେ ଏବଂ ବର୍ତ୍ତମାନ ଆଖିରୁ ଲୁହ ଯେତେବେଳେ ଆପଣଙ୍କର ଆସେ?
ଆଖିରୁ ତ ଲୁହ 3 ଦିନ ହେଲାଣି ନ ଖାଇ ନ ପିଇ ଏଇଠି ଥାନାରେ ପହଞ୍ଚିଛି। ଥାନା ଲୋକ ବି କିଛି ଆକ୍ସନ ଏଇ ଯାକେ ନେଇନାହାନ୍ତି। ଆମ ମ୍ୟାଡାମ, ଜନମାନତା ମ୍ୟାଡାମ ମାନେ 3 ଦିନ ହେଲାଣି ଆମ ସହିତ ବି ସିଏ ବି ହଇରାଣ ହଉଛନ୍ତି।
ହେଲେ କେବେ ଲୁହ କଷ୍ଟ ଆସେ?
ନିଶ୍ଚିନ୍ତ ଭାବରେ କଷ୍ଟ ଆସେ। ମାନେ ସେତେବେଳେ ଯେତେ କଷ୍ଟ ଆସୁଥିଲା, ଏଇ 3 ଦିନ ଆହୁରି ବହୁତ କଷ୍ଟ ଲାଗିଲାଣି। ମାନେ ଏତେ ବିଶ୍ୱାସ ଭରସା ଦେଇକି ଏଇନା ମତେ ହାରାସମେଣ୍ଟ କରିକି ପୁରା ଛାଡ଼ି ଦେଇଛନ୍ତି ବିଚ୍ ବଜାର ରାସ୍ତାରେ। ମୁଁ ଏଇନା ଯିବି କୁଆଡେ, ରହିବି କେମିତି, କଣ କରିବି? ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢଶୁର ଏମାନଙ୍କର ଅତ୍ୟାଚାର। ପୁରୁଣା କଥା ତ ମନେ ପଡେ, ଯେତେବେଳେ ମତେ ଯୌତୁକ ନିର୍ଯାତନା ତାଙ୍କ ଘରୁ ଦେଲେ, ରାତି ଅଧରେ ମତେ ଘରୁ ହିଁ ବାହାର କରିଦେଇଛନ୍ତି। ମୁଁ ଥାନାକୁ ଯାଇଛି। କଷ୍ଟ ଦେବେ ବହୁତ କଷ୍ଟ, କଷ୍ଟ ବି ନା କହି ହବନି, ଏମିତି କଷ୍ଟ। ଏଇ ନା, ତାଙ୍କ ଘରକୁ ଗଲା ପରେ ମୋତେ ଯୋଉ ଟର୍ଚର ଆରମ୍ଭ ହେଲା, ଟର୍ଚରରେ ମୋର ଫିଡସ୍ ଆରମ୍ଭ ହେଲା। ସେ ଫିଡ୍ସରେ ମତେ ଆଜି ପୁରା ସେ ଏବେ ଯୋଉ ଫିଡସ୍ ଆସିଛନ୍ତି, ଫିଡସ୍ ପାଇଁ ମତେ ଆମେ ନବୁ ନାହିଁ। ଏବେ ମତେ ବେଶ ବଜାରରେ କିନା ଛାଡ଼ି ଦେଇକି ପଳେଇଛନ୍ତି, ଆମେ ନବୁ ନାହିଁ। ଅଲଗା କିଛି ବାହାନା ନାହିଁ, ମୋ ଫିଡସ୍ ପାଇଁ ସେ ମତେ କୁହନ୍ତି ଆମେ ରଖିବୁ ନାହିଁ। ଆଗରୁ ଯୋଉ ପ୍ରତିଶ୍ରୁତି ଆଉ ଏବେକା ଆଜିକା ଡେଟ୍ରେ ଯୋଉ ଇଏ, ଏଇ ପୁରୁଷମାନଙ୍କ ଆଉ ଭରସା ହିଁ ନାହିଁ। ଆଉ ପୁରୁଷମାନେ ଖରାପ ସବୁ। ଏତେ ସାହସ, ବିଶ୍ୱାସ, ଦୃଢ଼ତା, ଏତେ ଶକ୍ତି ଦେଇକି ଆଜି ରାସ୍ତାରେ ମତେ ଛାଡ଼ି ଦେଇକି ପଳେଇଛି। ଦୁଃଖ ତ ପୁରା ଏତେ ଦୁଃଖ ଯେ ମାନେ କହିପାରିବନି। ମୋ ରୋଗିଣା ବାବାଙ୍କୁ ଛାଡ଼ିକି ମୁଁ 3 ଦିନ ହେଲାଣି ଏଇଠି ଥାନାରେ ଦ୍ୱାରସ୍ଥ ହେଇଛି। ଥାନା ବି କିଛି ବୁଝୁନାହାନ୍ତି, ସେଇଟା ମୁଁ କହିପାରିବିନି। ମୁଁ ମ୍ୟାଡାମ ମାନଙ୍କ ସହାୟତା ନେଇକି ବି 3 ଦିନ ହେଲାଣି ସେ ଥାନାରେ ବି ଧାରଣା ଦେଇକି ବସିଛି, ସେ ଯାଏଁ ଆକ୍ସନ ବି ଆଉ ମତେ ଟିମ୍ ଦେବେ କିଛି ତ ନାହିଁ। 3 ଦିନ ହେଲାଣି ମ୍ୟାଡାମ ଆମ ସହିତ ଅଛନ୍ତି, ସିଏ ବି ଆମ ସହିତ ହଇରାଣ, ଆମେ ବି ହଇରାଣ। 3 ଦିନ ହେଲାଣି ଗୋଟିଏ ସାର୍ଟ ପ୍ୟାଣ୍ଟ ରହିକି ଆମେ ବିତେଇଲୁ। ସରକାରଙ୍କୁ କହିବି ଯେ ଆମକୁ, ମତେ ଏଇ ମ୍ୟାଡାମ, ଜନମାନତା ମ୍ୟାଡାମ, ମତେ ନ୍ୟାୟ ଦରକାର। ଆଉ ସିଏ ଯୋଉ କହିଛନ୍ତି ନାରୀମାନେ ଫାଷ୍ଟ, କୋଉଠି ନାରୀମାନେ ଫାଷ୍ଟ? ନାରୀମାନେ ତ ଏଇଠି ଫାଷ୍ଟ ବୋଲି ଆଜି ରାସ୍ତାରେ ବସିଛନ୍ତି।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।